ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଉ ଏକ ଅଧ୍ୟାୟ ନେଇ ଆସିଛି। ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟ ମୃତ୍ୟୁ ପରେ ଆତ୍ମା କେତେ ଦିନ ପର୍ଯ୍ୟନ୍ତ ଘରେ ରହିଥାଏ? ତେବେ ଏହିଭଳି ଏକ ଇଣ୍ଟରେଷ୍ଟିଂ ଟପିକ୍ର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ପ୍ରକୃତରେ ଆମେ ଯେତେବେଳେ ଦେଖୁଛେ ଜଣେ ମନୁଷ୍ୟ ମୃତ୍ୟୁବରଣ କରୁଛି, ତା'ର 24 ଘଣ୍ଟା ଭିତରେ ଯମଦୂତ ମାନେ ଆସି ତାକୁ ନେଇଯାଇଥାନ୍ତି ଆଉ ତା'ର ପାପ ପୁଣ୍ୟର ଫଳର ହିସାବ କରି ତାକୁ ପୁଣି ଛାଡ଼ି ଦେଇଥାନ୍ତି। ଅର୍ଥାତ୍ ଯେଉଁ 13 ଦିନ ପର୍ଯ୍ୟନ୍ତ ସିଏ ଘରେ ରହିଥାଏ, ସେଇ 13 ଦିନ ପର୍ଯ୍ୟନ୍ତ ଆତ୍ମା ପୁଣି ଖୋଜି ବୁଲେ କାହା ଭିତରେ ବି ପ୍ରବେଶ କରିବା ପାଇଁ। କାନ୍ଦୁଥିବାର ମଧ୍ୟ ତାର ଯେଉଁ ବନ୍ଧୁ ପରିବାର ଦେଖନ୍ତି, ସେଇ କାନ୍ଦୁଥିବାର ମଧ୍ୟ ସେ ଲକ୍ଷ୍ୟ କରେ, ସବୁ ଜାଣିପାରେ। କିନ୍ତୁ ଯମଦୂତମାନଙ୍କର ଯେଉଁ ଦଉଡ଼ିରେ ତାକୁ ବନ୍ଧା ଯାଇଥାଏ, ତା ଦ୍ୱାରା ସିଏ କିଛି ବି କରିପାରିନଥାଏ ଆଉ ଅନେକ ଚେଷ୍ଟା କଲେ ବି ସେ କିଛି କରିପାରିନଥାଏ। ତେବେ ସେଇ 13 ଦିନ ପରେ ପୁଣି ସିଏ ଯେଉଁ ଯମ ଲୋକକୁ ଯିବା କଥା ବା ସ୍ୱର୍ଗଦ୍ୱାର ଯିବା କଥା, ସେ ଯାଇଥାଏ। ତେବେ ଏହି 13 ଦିନ ଭିତରେ ସେମାନେ ଯେତେବେଳେ ଆସନ୍ତି ବା ଯେଉଁ ମଣିଷ ମୃତ୍ୟୁ ମୁଖରେ ପଡ଼ିଯାଇଥାଏ, ତାଙ୍କୁ ପ୍ରବଳ ଭୋକ ହୋଇଥାଏ। ଏଣୁ ସେଇ ଭୋକରେ ତାଙ୍କୁ ଯେତେବେଳେ ଆମେ ପିଣ୍ଡଦାନ କରୁଥାଉ, ସେଇ ପିଣ୍ଡଦାନ ଦ୍ୱାରା ହିଁ ଆତ୍ମା ଶାନ୍ତି ପାଇଥାଏ। ଏଣୁକରି ଏଇ 13 ଦିନ ଭିତରେ ଯେଉଁ ମନୁଷ୍ୟମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର କ୍ରିୟାକର୍ମ ବା ଶୁଦ୍ଧିକ୍ରିୟା କରିବା ନିହାତି ଭାବେ ବାଧ୍ୟତାମୂଳକ ଅଟେ। ଏହା କରିବା ଦ୍ୱାରା ହିଁ ଆତ୍ମା ଶାନ୍ତି ପାଇଥାଏ। କାହିଁକି ନା ଯେଉଁମାନଙ୍କ ପିଣ୍ଡ ଦିଅନ୍ତି ନାହିଁ, ସେମାନଙ୍କର ଆତ୍ମା ଅନେକ ବର୍ଷ ଯାଏଁ ଅତୃପ୍ତ ହୋଇ ଘୁରି ବୁଲେ। ଏଣୁ ପିଣ୍ଡଦାନ କରିବା ଦ୍ୱାରା ହିଁ ମଣିଷର ଆତ୍ମାକୁ ଶାନ୍ତି ମିଳିଥାଏ ଆଉ ତା ଦ୍ୱାରା ହିଁ ସିଏ ସ୍ୱର୍ଗପ୍ରାପ୍ତି ହେଇଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। କାହିଁକି ନା ଏଇଭଳି ଏକ ଟପିକ୍ ଯେଉଁ ରହିଛି ଗରୁଡ଼ ପୁରାଣର ବର୍ଣ୍ଣିତ ଅନୁସାରେ ଯାହା ମୁଁ କହିଲି, ଏହାକୁ କହିବା ମଧ୍ୟ ବହୁତ ଟିକିଏ କଷ୍ଟସାଧ୍ୟ। ଏଣୁ ମୋ ପକ୍ଷରେ ଯେତିକି ସମ୍ଭବ ହୋଇପାରୁଛି ବୁଝାଇବା ପାଇଁ ଆପଣଙ୍କୁ ଚେଷ୍ଟା କରିଛି। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ପ୍ରକୃତରେ ଆମେ ଯାହା ସବୁ କଥା ହେଉଛେ, ଏହା ପ୍ରକୃତରେ ସତ୍ୟ ଅଟେ, ଏହା କୌଣସି ମଧ୍ୟ ମିଥ୍ୟ ନୁହେଁ, ତ ବାଧ୍ୟ କରିପାରିବି ନାହିଁ। କିନ୍ତୁ ଆଉ ଏକ ଏମିତି ଗରୁଡ଼ ପୁରାଣ ଅଧ୍ୟାୟରେ ଆଉ କ'ଣ ସବୁ ଲେଖା ହେଇଛି, ସେ ଉପରେ ଯଦି ଯେଉଁ ଭିଡ଼ିଓ ମୋତେ ମିଳେ, ତାହେଲେ ସେଇ ଟପିକ୍କୁ ନେଇ ମୁଁ ଆପଣଙ୍କୁ ଆହୁରି କିଛି ବୁଝେଇବାକୁ ଚେଷ୍ଟା କରିବି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। God bless you.